ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟିଉଠା। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀର ଜଗଜ୍ଜନନୀ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ଅନୁକୂଳ ହୋଇଛି ମାଟି। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସୀମିତ ସଂଖ୍ୟକ ଲୋକରେ ନିରାଡମ୍ବର ଭାବେ ମାଟି ଉଠା ପର୍ବ ହୋଇଛି।
କରୋନା କଟକଣା ଯୋଗୁଁ ଅନିଶ୍ଚିତତା ଭିତରେ ଦୁର୍ଗାପୂଜା। ତଥାପି ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଉଠା କାମ ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀଠାରୁ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଉଠାଯାଇଛି। କଟକର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ କାଠଯୋଡ଼ି ଓ ମହାନଦୀରୁ ମାଟି ଉଠାଇଛନ୍ତି। ସେକ୍ଟର 8 ପୂଜା ମଣ୍ଡପ ସହ ମଙ୍ଗଳାବାଗ ପୂଜା ମଣ୍ଡପ ଓ ଆଉ କିଛି ଛୋଟବଡ଼ ମଣ୍ଡପ ମୂର୍ତ୍ତି ତିଆରି ପାଇଁ ମାଟି ଉଠାଇଛନ୍ତି। କମିଶନରେଟ୍ ପୋଲିସ ଜାରି କରିଥିବା ସ୍ୱତନ୍ତ୍ର ନିୟମ ଅନୁଯାୟୀ ମାଟି ଉଠାଯାଇଛି।
ସରକାରଙ୍କର ନିର୍ଦ୍ଦେଶ ତଥା ଆମର ଯେଉଁ କଟକ ଶାନ୍ତି କମିଟି ଅଛି ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଯାହା ମିନିମମ୍ ମାନେ ମ୍ୟାକ୍ସିମମ୍ ଯେଉଁ 5 ଜଣଙ୍କ ଭିତରେ ମାଟି ଉଠା କାର୍ଯ୍ୟକ୍ରମର ବ୍ୟବସ୍ଥା ଥିଲା, ନିର୍ଦ୍ଦେଶ ଥିଲା, ଆମେ ସେଇ ଅନୁସାରେ ଆମର 5 ଜଣ କର୍ମକର୍ତ୍ତା ଯାଇକି ମାଟି ଆଜି ଉଠା କାମ ସମ୍ପାଦନ କରିଛନ୍ତି।
ଦୁର୍ଗାପୂଜା ପାଇଁ ପୂର୍ବରୁ କଟକ ଶାନ୍ତି କମିଟି ଓ ପୋଲିସ ମଧ୍ୟରେ ବୈଠକ ହୋଇଥିଲା। କରୋନା ସଂକ୍ରମଣ ଯୋଗୁଁ ଦୁର୍ଗାପୂଜା ପାଇଁ ପୂଜା କମିଟିଗୁଡ଼ିକ ଯାହା ବି ପଦକ୍ଷେପ ନେବେ ସେ ସମ୍ପର୍କରେ ପୋଲିସ ଓ ପ୍ରଶାସନ ସହ ପରାମର୍ଶ ଜରୁରୀ କରିବେ। ସେପଟେ ପୂଜା ଆୟୋଜନ ପାଇଁ ତୋରଣ, ଲାଇଟ୍ ସଜା ଓ ମଣ୍ଡପ ସଜାଇବା ପାଇଁ କୌଣସି ସଂସ୍ଥାକୁ ଆଡଭାନ୍ସ ନ ଦେବାକୁ ପୋଲିସ ପୂଜା କମିଟିଗୁଡ଼ିକୁ ପରାମର୍ଶ ଦେଇଛି।
ପ୍ରଶାସନ ଏବଂ ଆମର ଶାନ୍ତି କମିଟିର ଆଲୋଚନାରେ ଯାହା ହେବ, ସମସ୍ତଙ୍କ ପାଇଁ ଯାହା ହେବ, ଆମ କମିଟି ପାଇଁ ସେୟା ହେବ। ଆମେ ଆଶା କରୁଛୁ ଯେ ଆମର ଦୁର୍ଗା ପୂଜାର ଯେମିତି ଦୈନନ୍ଦିନ ପୂଜା ଯେମିତି ଅତି ମିନିମମ୍ ଭାବରେ ହେବ, କିନ୍ତୁ ଯେମିତି ଜାକଜମକରେ ହେଉଥିଲା ସେମିତି ଆଶା କରିପାରୁନୁ। କ'ଣ ଫ୍ୟୁଚର୍ କହିବ କ'ଣ ହେବ।
ଏପଟେ ଭୁବନେଶ୍ୱରରେ ମଧ୍ୟ ଜଗତଜନନୀ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ଲାଗି ମାଟି ଉଠା କାର୍ଯ୍ୟ ଆରମ୍ଭ ହୋଇଛି। ବିଧି ମୁତାବକ କୁଆଖାଇ ନଦୀ ପଠାରୁ ବିଭିନ୍ନ ପୂଜା କମିଟି ମାଟି ଉଠାଇଛନ୍ତି। କୋଭିଡ ଗାଇଡଲାଇନ ପାଳନ ସହ ରୀତିନୀତିରେ ପୂଜାର୍ଚ୍ଚନା କରି କର୍ତ୍ତାମାନେ ମାଟି ଉଠାଇଛନ୍ତି। କୋଭିଡ କଟକଣା ଅନୁସାରେ ମାଟି ଉଠା କାର୍ଯ୍ୟରେ 4 ଜଣ ବ୍ୟକ୍ତି ହିଁ ସାମିଲ ହୋଇଛନ୍ତି। ତେବେ ଏଥର ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆସିନଥିବାରୁ ପୂଜା କମିଟିଗୁଡ଼ିକ ଏଯାଏଁ କାହାକୁ ଆଡଭାନ୍ସ ଦେଇନାହାନ୍ତି।
ଏଇ ମାଟି ଯାହା ନେଇଥିବା ମାଆଙ୍କର, ଏଇଟା ହେଉଛି ତାଙ୍କ ନାଭିପିଣ୍ଡ। ଏଇଠୁ ପ୍ରଭୁଙ୍କର ମାଆଙ୍କର ଆବିର୍ଭାବ ହେବ। ଏଇ ମାଟି ଯେଉଁ କାରିଗର ଆସିବେ, ଏଇ କାରିଗର ଏଇ ମାଟିକି ମିଶାଇକିରି ମୂର୍ତ୍ତି ତିଆରି ହେବ।
ୟା ପରେ ଆଜି ଯିବ ମୃତ୍ତିକା ରହିଯିବ। ତାପରେ ସପ୍ତମୀ ଦିନ ଷଷ୍ଠୀ ନାମ ବିଲବରଣ ହେବ, ବିଲବରଣ ହେଇକି ଆସିକି ରହିବ। ତାପରେ ସପ୍ତମୀ ଦିନ ଦୁର୍ଗାଙ୍କର ଟୋଟାଲ ସମସ୍ତଙ୍କର ନ୍ୟାସ, ଜୀବନ୍ୟାସ କରା, ଚକ୍ଷୁଦାନ, ଜୀବନ୍ୟାସ, ପୁରା ଟୋଟାଲ ଯେତେ ମୂର୍ତ୍ତି ହେଇଥିବେ, ମହିଷାସୁରଠୁ ଆରମ୍ଭ କରିକିରି ପାର୍ଶ୍ୱ ଦେବତା, ମୂଷିକ, ମୟୂର, ହଂସ, ସମସ୍ତଙ୍କର ନ୍ୟାସ କରାଯାଇକି ଜୀବନ୍ୟାସ ଯିବ।
ଆମର ମା ଦୁର୍ଗା ଆଜି ଆବିର୍ଭାବ ଯେହେତୁ ହୋଇଥିଲେ, ତେଣୁ ଆଜି ଦିନରେ ମାଆଙ୍କର ମୂର୍ତ୍ତି ତିଆରି ପାଇଁ ଆଜି ମାଟି ଅନୁକୂଳ ହେଇକି ଯାଇଥାଏ। ଏଇ ମାଟି ଗଲା ପରେ ମୃଣ୍ମୟ ଦେବୀଙ୍କର ମୂର୍ତ୍ତି ତିଆରି ହେବ, ପୂଜା ହେବ।
କିଛି ପୂଜା କମିଟି ଜନ୍ମାଷ୍ଟମୀରେ ମାଟି ଉଠାଇଥିବା ବେଳେ ଆଉ କିଛି ପୂଜା କମିଟି ନନ୍ଦୋତ୍ସବରେ ମୂର୍ତ୍ତି ତିଆରି ପାଇଁ ମାଟି ଉଠାଇଥାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।